କେଶରୀ ତନୟ ପିତା ଅଟଇ ପବନ। ଯୋଗାରୂଢ଼ କରମକୁ ଋଷି ବିଷ୍ଣୁ ଯୋଗୀ। ମନେ ବାଞ୍ଛା କରିଣ ହେ ପଞ୍ଚାମୃତ ଭୋଗୀ। ବଜ୍ର ପରି କନ୍ଧ ପୁଣି ଅଜର ଅମର। ଆରେ ସେ ଅଙ୍ଗେ ବାଜିଲେ ବଜ୍ର ହୋଇଯାଏ ଚୂର। କାଳ କାଳେ ସୂର୍ଯ୍ୟ ଗିଳେ ଯାର ଲାଞ୍ଜ ଫାଶ। ଆରେ ଯାହା ଖାଳେ ରାମଚନ୍ଦ୍ର କରନ୍ତି ବିଶ୍ୱାସ। ଏତେ କହି ହନୁମାନ ବେଗେ ଚଳିଗଲା। ଆରେ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଶ୍ରୀରାମ ନାମ ସୁମରି କୋଦା ମାରିଗଲା। ଏ ଆଖି ପିଛୁଡ଼ାକେ ସାତ ସାଗର ଲାଙ୍ଘିଲା। ଏ କ୍ଷଣିକରେ ଯାଇ ଲଙ୍କା ଘରରେ ପଶିଲା। ଆରେ ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା। ରହି ଅଶୋକ ବୃକ୍ଷରେ ବିଶ୍ରାମ ସେ ନେଲା। ଏ ତତକ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ। ଆରେ ଖୁସି ଯେତେ ହନୁମନେ କହିଲେ ନ ସରେ। ଆରେ ଲଙ୍କାପୁରେ ରାମ ନାମ କିଏ ସେ ଜପିଲା। ଏ ବୋଲେ ଦେଖା ଦିଅ ଦେଖା ଦିଅ ଚିତ୍କାର ସେ କଲା। ଏ ଅଶୋକ ବୃକ୍ଷ ମୂଳରେ ଦେଖି ଏକ ନାରୀ। ଆରେ ମନେ ଭାବିଲା ସିଏ ତ ଶ୍ରୀରାମ ସୁନ୍ଦରୀ। ଆରେ ପ୍ରଣାମ କରିଲା ତାକୁ ମାତା ନାମ ଧରି। ଆରେ ରାମ ଦେଇଥିବା ମୁଦି ସୀତାକୁ ଦେଖାଇ। ଏ ବୋଲେ ହନୁମାନ ରାମ ଦୂତ ମୁଁ ଅଟଇ। ସୀତାଙ୍କ ପାଖରୁ ହନୁ ବିଦାୟ ଯେ ନେଲା। ଆରେ ଅଶୋକ ବନରେ ତହୁ ପ୍ରବେଶ ହୋଇଲା। ଏ ଫଳମୂଳ ଖାଇ ମନ ଛାରଖାର କଲା। ଏ ଦେହା ଦେଖି ଇନ୍ଦ୍ରଜିତ କ୍ରୋଧିତ ହୋଇଲା। ଏ ନାଗ ଫାଶେ ହନୁକୁ ସେ ବାନ୍ଧି ପକାଇଲା। ଆରେ ରାବଣ ଦୁଆରେ ଯାଇ ଛିଡ଼ା କରାଇଲା। ନାସ୍ତିକ ରାବଣ କିଛି ବୁଝି ନ ପାରିଲା। ଆରେ ହନୁ ଲାଙ୍ଗୁଳରେ ଅଗ୍ନି ସଂଯୋଗ କରିଲା। ଲଙ୍କାପୁରୀ ଭସ୍ମ ହୋଇଗଲା।